ଦୋସାରେ ଚଟଣି ଖାଇବା ପାଇଁ ମୁଁ ଏବେ ଚଟଣି ବନେଇବି। ମୁଁ ଗୋଟେ କଡ଼େଇ ନେଇଯାଇଛି, କଡ଼େଇକୁ ଗରମ କରିନେଇଛି। ଏବେ ଏଥିରେ ଚଣା ଡାଲିକୁ ପକେଇଦେବି ହାଫ୍ କପ୍, ଆଉ ଆକୁ ଭଲକି ରୋଷ୍ଟ କରିନେବି। ଆପଣ ଯେତେବେଳେ ଚଣା ଡାଲିକୁ ରୋଷ୍ଟ କରିବେ, ସେତେବେଳେ କିଛିଟା ଶୁଖା ଲଙ୍କା ବି ଦେଇଦେବେ। ଯେତେବେଳେ ଚଣା ଡାଲି ରୋଷ୍ଟ ହେବ, ସେଇ ସମୟରେ ଆପଣଙ୍କ ଶୁଖା ଲଙ୍କା ବି ରୋଷ୍ଟ ହେବ। ତ ଆପଣ ମଝିରେ ବି ଦେଇପାରିବେ, ନହେଲେ ଷ୍ଟାର୍ଟିଂରୁ ବି ଦେଇପାରିବେ। ଦେଖନ୍ତୁ, ଚଣା ଆଉ ଲଙ୍କା ଭଲକି ରୋଷ୍ଟ ହେଇଗଲାଣି। ଏବେ ଆକୁ ମୁଁ ଅଲଗା ପାତ୍ରକୁ କାଢ଼ି ନେବି। ଏବେ ଯେଉଁ ଭାଜିକି ରଖିଥିଲି ଚଣା ଡାଲିକୁ, ସେଥିରେ ଏବେ ମୁଁ ପାଣିକୁ ଆଡ଼୍ କରିଦେବି। ଆକୁ ଟିକେ ଭଲକି ଗୋଳେଇ ଦେବି। ଏମିତି ଆକୁ ବତୁରିବା ପାଇଁ ମୁଁ ଅଧା ଘଣ୍ଟା ଯାଏଁ ଛାଡ଼ିଦେବି। ତ ଅଧା ଘଣ୍ଟା ହେଇଯାଇଛି, ଚଣା ଡାଲି ଗୁଡ଼ାକ ବତୁରି ଗଲାଣି। ତ ମୁଁ ଏବେ ନେଇଯାଇଛି ଆହୁରି ଏଥିରେ ଆଡ଼୍ କରିବା ପାଇଁ ନଡ଼ିଆ କୋରା। ମୁଁ ନେଇଛି 4 କୋଳା ରସୁଣ, 1 ଇଞ୍ଚର ଅଦା ଆଉ 2ଟା କଞ୍ଚା ଲଙ୍କା ଆଉ ତେନ୍ତୁଳି ମଣ୍ଡ। ଆପଣ ଆପଣଙ୍କ ରାଗ ହିସାବରେ ଶୁଖା ଲଙ୍କା ଆଉ କଞ୍ଚା ଲଙ୍କାକୁ ଆଡ଼୍ କରିପାରିବେ। ତ ମୁଁ ଏବେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଆକୁ ସବୁ ନେଇକି ଗ୍ରାଇଣ୍ଡିଙ୍ଗ କରିନେବି। ମୁଁ ଏଠି ପାଣି ଆଡ଼୍ କରିବି। ଏଠି ମୁଁ ଲୁଣ ଦେଇଦେବି ଅଳ୍ପ, ପରେ ବି ଲୁଣ ଆଡ଼୍ କରିପାରିବେ। ଗ୍ରାଇଣ୍ଡିଙ୍ଗ ବେଳେ ଦେଇଦେଲେ ଭଲ କି ସବୁବେଳେ ମିକ୍ସ ହେଇଯିବ। ତ ମୁଁ ଏବେ ଆକୁ ଗ୍ରାଇଣ୍ଡିଙ୍ଗ କରିନେଉଛି। ଦେଖନ୍ତୁ, ମୁଁ ସବୁ ଜାଗାକୁ ନେଇକିନା ଗ୍ରାଇଣ୍ଡିଙ୍ଗ କରିନେଇଛି। ଗ୍ରାଇଣ୍ଡିଙ୍ଗ କଲା ପରେ ଏମିତି ଦେଖାଯାଉଛି। ଏବେ ନେକ୍ସଟ ଆମେ ଆକୁ ଛୁଙ୍କ ମାରିବା। ଛୁଙ୍କ ପାଇଁ ମୁଁ ଏଠି ନେଇଛି ମଷ୍ଟର୍ଡ ସିଡ୍ସ, କରି ଲିଭ୍ସ ଆଉ କିଛି ବିରି ଡାଲି, ହେଙ୍ଗୁ ଆଉ ଶୁଖିଲା ଲଙ୍କା। ଅଳ୍ପ ଟିକେ ସୋରିଷ ତେଲ ବି ଦରକାର ହେବ। ତ ଚାଲନ୍ତୁ ଛୁଙ୍କ ଦେଇଦେବା। ଦେଖନ୍ତୁ, ଗୋଟେ ମୁଁ ଏମିତିକା ତଡ଼କା ପ୍ୟାନ୍ ନେଇଯାଇଛି। ମୁଁ ଏବେ ଏଥିରେ ସୋରିଷ ତେଲକୁ ଦେଇଦେବି। ଏଥିରେ ମୁଁ ଶୁଖା ଲଙ୍କାକୁ ଦେଇଦେବି ଏବେ। ତାପରେ ହେଙ୍ଗୁ ଆଉ ଉରଦ ଡାଲକୁ ଦୁଇଟାକୁ ଦେଇଦେବା। ଏଥିରେ ମୁଁ ଏବେ ସୋରିଷକୁ ପକେଇଦେବି। ସୋରିଷ ଭଲକି ଫୁଟିଗଲାଣି। ମୁଁ ଏବେ ଏଥିରେ କରି ଲିଭ୍ସକୁ ପକେଇଦେବି। ତ ଏବେ ମୁଁ ଯେଉଁ ଗ୍ରାଇଣ୍ଡିଙ୍ଗ କରିଥିଲି ଚଟଣି, ତା ଉପରେ ଢାଳିଦେବି। ତ ଫ୍ରେଣ୍ଡସ୍, ବନିକି ରେଡ଼ି ହେଇଗଲା ବହୁତ ଡିଲିସିୟସ୍ ଆଣ୍ଡ ଟେଷ୍ଟି ଚଟଣି ଇଡଲି ଏବଂ ଦୋସାରେ ଖାଇବା ପାଇଁ। ଯଦି ମୋ ରେସିପି ଭଲ ଲାଗୁଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସେୟାର ଆଣ୍ଡ ଲାଇକ୍ କରନ୍ତୁ। Thanks for watching and keep supporting my channel.